ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ଆମେ ବେଳାରେ ଭଲରେ ଅଛୁ। ତ ଏବେ ସକାଳୁ କାମ ଫାମ ସବୁ ସରିଯାଇଛି। ତ ମୁଁ ମୋର ଏଠି ଭାତ ବସେଇଛି, ଏଠି ମୁଁ ବସେଇଛି ଅଣ୍ଡା ସିଝେଇଛି, କାରଣ ଅଣ୍ଡା ତରକାରୀ ହେବ ଆଜି। ଯେହେତୁ କାଲି ଗୁରୁବାର ଅଛି, ତ ଦିନରେ କିଛି ରହିବନି ଆଇଁଷ। ତ ଆଜି ଫାଇନାଲି ମୁଁ ଯିବି ବୋଲି ଭାବିଛି, ବାଲିଯାତ୍ରା ଆଜି ଯିବାର ଅଛି। ତ ବାଲିଯାତ୍ରା ଗଲେ ସିଆଡ଼ୁ ଆସିକିରି ଆଉ ରୋଷେଇବାସ କରିକି ଖାଇ ହେବନି। ତ ଏକାଳେ ଖାଇ ଦେଇକିରି ଯାହା ବି ରୋଷେଇ ହେବ ସମସ୍ତେ ଏକାଳେ ଖାଇଦେବୁ। ଖାଇ ଦେଇକିରି ଯିବୁ 5ଟା ବେଳକୁ ବାହାରିକି ବାଲିଯାତ୍ରା ଦେଖିବା ପାଇଁ। ତ ସେଥିପାଇଁ ଆଜି ପ୍ଲାନ୍ ଥିଲା ମୋର। ଜାନୁ କହିଲେ ନାଇଁ, ଆଜି ଅଣ୍ଡା ତରକାରୀଟା କର, ତ ସିଆଡ଼େ ଗଲେ ଯାହା ସେଠି ଖାଇବା। ତ ସେଥିପାଇଁ ମୁଁ ଅଣ୍ଡା ପକେଇଛି, ଅଣ୍ଡା ବସେଇଛି ଏଠି, ପ୍ରେସରରେ ଅଣ୍ଡା ବସେଇଛି। 2ଟା ସିଟି ହେଇଗଲେ ମୋର ଅଣ୍ଡା ସିଝିଯିବ। ତ ଭାତ ବସିଛି, ଚାହା ମୁଁ ପିଇ ସାରିଛି। ବାପା ଲେଟ୍ରେ ଆସିଲେ, ତ ସେ ପିଇବେ ଚାହା। ଭାଇ ଅଲରେଡ଼ି ଚାହା ପିଇ ଦେଇକି ଯାଇଛି ମାର୍କେଟ ଆଣିବା ପାଇଁ ତାର ଦୋକାନ ପାଇଁ ସଉଦା। ବାକି ଧନ ତାର ସେଠି ବ୍ରସ୍ କରୁଛି। ସିଏ ଆସିଲେ ତା ପାଇଁ କ'ଣ ପିଠା କରିଛି ଆଜି। ପିଠା ଆଣ ଏଠି ଗୋଳେଇକି ଅଲରେଡ଼ି ମୁଁ ରଖିଛି, ଆଣ ଗୋଳେଇକି ରଖିଛି। ତ ତା ବି ପିଠା କରିକି ଦେବି, ସେ ଖାଇବ। ତାପରେ ଆଜି ଜାନୁ ଆସିବାର ଅଛନ୍ତି, ଦେଖାଯାଉ କ'ଣ ହେଉଛି। ଯଦି ସେ ଆସିବେ ତ ବାଲିଯାତ୍ରା ଯିବା, ନହେଲେ ବାଲିଯାତ୍ରା କ୍ୟାନସେଲ୍, ଯାଇ ହିଁ ହେବନି। ତ ଏଇଆ ହେଉଛି ପ୍ରତିଦିନ ସକାଳର ରୁଟିନ୍। ଇଏ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ତାପରେ ଆଜି ଆଉ କ'ଣ ପ୍ଲାନିଂ? ତ ସେମିତି କିଛି ପ୍ଲାନିଂ, କେବଳ ବାଲିଯାତ୍ରା ଯିବା ପାଇଁ ପ୍ଲାନିଂ ଥାଏ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଗ ଯିବା। ପିଠା ଦେଖି ସେ କ'ଣ କରୁଛି ସେଠି, ବ୍ରସ୍ କରୁଥିଲା ପାଇପିରେ, କ'ଣ କରୁଛି ଦେଖିବା। କରିଛ ଛତିଆ କାଢ଼ିଛ? ଛତିଆ କାଢ଼ିଛ? ଓ ବୋପା, ହଁ, ପାମ୍ପଡ଼। ୟେସ୍, ବଡ଼ ପାମ୍ପଡ଼। ଧନ ଖାଉଛି ପିଠାକୁ ଟମାଟୋ ସସ୍। ଆଜ୍ଞା, ହଁ, ଆଇଲେ କୁଆଡ଼େ ଯିବ? ବାଲିଯାତ୍ରା ଯିବ? ବାଲିଯାତ୍ରା କ'ଣ ଆଣିବ? ବାহ, ଗୋଟିଏ ତ ସେ ଧରିଛି, ବ୍ୟାଟେରୀ ଗାଡ଼ି ଆଣିବ ବାଲିଯାତ୍ରାରୁ ଆଉ ନା। ହଁ, ଖାଇଦିଅ ପିଠା ଟମାଟୋ ସସ୍। ଟମାଟୋ ସସ୍ କେମିତି ଲାଗୁଛି? କେମିତି ଲାଗୁଛି ଟମାଟୋ ସସ୍? ହଁ, ଟେଷ୍ଟି। ହଉ, କ'ଣ ହେଉଛି? ଆମେ ୱାସିଂ ଯାଉଛି ସଫା ହେବା ପାଇଁ, ସେ ତା ଉପରେ ବଇଛି। ଇଏ ଦି ଅଜା ନା ଆଉ ଜେଜେ ତାକୁ ବସିକି ଟାଣୁଛନ୍ତି। ଆଗ ଗଡ଼େଇ ଗଡ଼େଇ ଦିଅନ୍ତୁ। କ'ଣ ସେ ରଥ ଯାଉଛି, ଜଗନ୍ନାଥଙ୍କ ରଥ। ଧନ ତାର ବସି ତା ମାମା ଡ୍ରେସ୍ ପିନ୍ଧୁଛି। ଏ କ'ଣ ହେଉଛି ଧନ? ଏଟା ପିନ୍ଧିଲେ କିସ ହବ? ସେଟା ଓଲ ଏମିତି କ'ଣ ପିନ୍ଧନ୍ତି? ହାତ ପା ତମେ ଗଳେଇଛ, ସେଟା ନୁହଁ, ସେଟା ଛାଡ଼, ସେଟା ଛାଡ଼। ତମେ ଦି ଦିଟା ଡ୍ରେସ୍ କାହିଁ ପିନ୍ଧିଛ? ଦି ଦିଟା ଡ୍ରେସ୍। ଥୁଅ ଥୁଅ, ମାମା ଡ୍ରେସ୍ ଥୁଅ, ମାମାର ଲେଟ୍ ହେଉଛି। ଥୁଅ, ମାମାର ଲେଟ୍ ହେଉଛି।
ସମସ୍ତେ ଖାଇସାରିଲେଣି, ଏବେ ଖାଇବି ମୁଁ ଅଣ୍ଡା ତରକାରୀ ଭାତ।
ମୁଁ ପୁରା ରେଡ଼ି ବାହାରିକି, ମୁଁ ପୁରା ରେଡ଼ି, ମୋର ଗେଟ୍ ଅପ୍। ଯାଉଛୁ ଆମେ ବାଲିଯାତ୍ରା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ବାଲିଯାତ୍ରା। ଆଜି 8 ଦିନ ପରେ ଆମର ବାଲିଯାତ୍ରା ଦେଖାହେବ। ଏପଟେ ଜାନୁ ତାଙ୍କର ରେଡ଼ି, ଏପଟେ ଧନ। ଧନ କୁଆଡ଼େ ଯିବ? କୁଆଡ଼େ ଯିବ?
ବାଲିଯାତ୍ରା।
ବାଲିଯାତ୍ରା ଯିବା ପାଇଁ ଧନ ଷ୍ଟାର୍ଟିଂରୁ ତାର ମାନେ ଡେଲି କହୁଛି ମୁଁ ବାଲିଯାତ୍ରା ଯିବି, ବାଲିଯାତ୍ରା ଯିବି, ବାଲିଯାତ୍ରା ଯିବି, କିନ୍ତୁ ଯାଇନଥିଲା। ଆଜି ହିଁ ଯାଉଛି ଫାର୍ଷ୍ଟ ଟାଇମ୍। ମୁଁ ବି ଯାଉଛି, ସେ ବି ଯାଉଛି, ଜାନୁ ବି ଯାଉଛନ୍ତି। ବାବାଙ୍କୁ କହିଲେ ଯିବା ପାଇଁ, ବାବା କ'ଣ ମନା କଲେ। ବାବା ନହେଲେ କାଲି ଯିବେ ଦିନରେ, ଆଉ ଦେଖିଦେବେ। ଆଉ ଆମେ ସବୁ ଘରେ ରହିବୁ, ବାବା ତାଙ୍କର ଆଜି ଘରେ ରହିବେ। ହଉ, ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଉଛି 6ଟା, ମାନେ ଆଜି ହେଉଛି ବୁଧବାର। ଜାଣିଥିବେ କେଉଁ ରେଟ୍ରେ ଗହଳି ହେଇଥିବ, କ'ଣ ହେବ ଚାଲନ୍ତୁ ଦେଖିଲେ ଜଣାପଡ଼ିବ। ଗାଡ଼ି ପାର୍କିଂ ହେଉଛି। ଧନ ଦେଖିବା ତମର, ଧନର ମାସ୍କ ପିନ୍ଧ। ପ୍ୟାଣ୍ଟ କାହିଁ ଦେଖୁଛ? ପ୍ୟାଣ୍ଟ କ'ଣ ଢିଲା ହେଉଛି? ବାକି ମୁଁ ମୋର ପୁରା ମାସ୍କ ପିନ୍ଧିକି ଆଇଛି, କାରଣ ଏମିତିରେ ତ ମୋର ଆଲର୍ଜି, ଡଷ୍ଟ ଆଲର୍ଜି ହେବ।
ଫାଷ୍ଟରୁ ଆମେ ଏଣ୍ଟ୍ରି କଲେ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା। ତ ଏଇ ୟା ଭିତରେ ସବୁ ଏମିତି ଟାଇପ୍ର ଅଛି। ତ ସେଇ ପଛପଟକୁ ଗଲାବେଳକୁ ସେଠି ଗଲାବେଳେ ଗାଈ ହେଇକା ସବୁ ବନ୍ଧା ହେଇଛନ୍ତି। ତ ଏଇଠି ଦେଖିପାରୁଥିବେ ଗାଈମାନଙ୍କୁ ସବୁ ବନ୍ଧା ହେଇଛି, କେମିତି କ'ଣ ପାଳନ। ଏଠି ଆମେ କିଛି ସମୟ ବୁଲିଲା ପରେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ଧନ କହିଲା, ମାମା, ମୁଁ ଗୁପଚୁପ୍ ଖାଇବି। ତ ମୁଁ ଆଉ ସିଏ ଗୁପଚୁପ୍ ଖାଇଲୁ, ଜାନୁ ପରେ ଖାଇଲେ।
ପୁରା କାହିଁ ଛଡ଼ଉଛ?
ତାପରେ ଆମେ ଏଣ୍ଟ୍ରି କଲେ ଓଡ଼ିଆ ସିନେମା ଜଗତକୁ। ତା ଭିତରେ ଦେଖିଲେ ଦେଖ କେତେ ଗହଳି, ମାନେ ଏତେ ଗହଳି ତ କ'ଣ କରିବ, ଏତେ ଗହଳିରେ ଯିବାଟା ଭାରି କଷ୍ଟ। ତ ଅଳ୍ପ ଟିକେ ନାକୁ ବୁଲିକି ସେପଟେ ପଳେଇ ଆସିଲେ।
ତ ଭିତର ନଜାରାଟା ଏଇଭଳି ପ୍ରକାର ଥିଲା। ତ ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ଫଟୋ ସୁଟ୍ କରିବା ପାଇଁ ବି ଅଲରେଡ଼ି ଥିଲା। ଆମେ ବି ଅଲରେଡ଼ି ଫଟୋ ସୁଟ୍ କଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁ, ଗଛରେ କେମିତି ସବୁ ଲାଇଟ୍ ଲାଗିଛି। ତାପରେ ଧନର ଫରମାଇଶ ପୂରଣ କରାଗଲା, କାରଣ ସେ ଘରୁ ବାହାରିବା ପୂର୍ବରୁ କହିଥିଲା କି ମୁଁ ବ୍ୟାଟେରୀ ଗାଡ଼ି କିଣିବି, ନହେଲେ ବ୍ୟାଟେରୀ ଗାଡ଼ିରେ ବସିବି। ତ ସେଠିକି ଯାଇକିରି ଦେଖିଦେଲା ଯେଉଁଠି ବ୍ୟାଟେରୀ ଗାଡ଼ିରେ ପଡ଼ିଛି, ତ ସେଠିକି ଆଉ ପଳେଇଲା, ସେ ବାଇକ୍ରେ ବସିଲା। ତାପରେ ବ୍ୟାଟେରୀ ଗାଡ଼ିରେ ବସିକି ଏଇଠି ବୁଲୁଛି। ବହୁତ ଖୁସି ହେଇଗଲା ସେଦିନ ବ୍ୟାଟେରୀ ଗାଡ଼ିରେ ବସିକି। ତାପରେ ଆମେ ଏଣ୍ଟ୍ରି କଲୁ ଖାଇବା ପାଇଁ, ପରଟା ଆଉ ଚିକେନ୍।
କୋଉପଟେ ଚିକେନ?
ଏଠି ଆମେ ଖାଇବା ପାଇଁ ଏଠି ଇଣ୍ଟରେଷ୍ଟେଡ଼ କଲୁ। ଏଠି ଖାଇବା ଗୁଡ଼ାକ ବହୁତ ଭଲ ଭାବରେ ଘୋଡ଼େଇକି ରଖିଛନ୍ତି। ତ ଏଠି ଖାଇବା ବି ବହୁତ ଭଲ ଲାଗିଲା, ଚିକେନ୍ ଆଉ ଲଚ୍ଛା ପରଟା। ତ ଟେଷ୍ଟ ବି ବହୁତ ଭଲ ଥିଲା। ତ ସେଥିପାଇଁ ଆମେ ଏଇଠି ଆସିକି ଖାଇଲୁ। ଇଏ ହେଉଛି ମେନ୍ ଗେଟ୍ର ଦୃଶ୍ୟ। ଦେଖିପାରୁଥିବେ କେତେ ଗହଳି, ମାନେ ଏତେ ଗହଳି, ମାନେ ଚାଲିବାଟା ବି ବହୁତ ମୁସ୍କିଲ ହେଇଗଲା, ବାବାରେ। ତାପରେ ଆମେ ସେପଟୁ ଆସିକି ଏପଟେ ଖଟା, ମୁଁ ତ ଯେଉଁ ବର୍ଷ ବି ଯାଏ ବାଲିଯାତ୍ରା, ଖଟା କିଣିବାଟା ମୋର କମ୍ପଲସରି। ଏଇଠୁ ହିଁ ମୁଁ ସବୁବେଳେ ଖଟା କିଣିକି ନେଇଥାଏ। ତାପରେ ଆଉ ଚାଲିପାରିଲୁ ନାହିଁ। ଫାଇନାଲ୍ ଭାବିଲୁ ରାତି 10:30 ହେଲା ଯିବା ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।